ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ମୁଁ ତ ପାଠ ପଢ଼ି ସାରିଥିଲି, ତା ଭିତରେ ମୋ ମା ତାଙ୍କର ଗାଧେଇକି ନାଇଁ ପଳେଇଲେନି ଆମର ଦୋକାନକୁ। ତେଣୁ ମୁଁ ଏକେଲା ଖାଇବା ପାଇଁ ବସିଛି ମିକ୍ସଚର୍ ଭଜା। ମିକ୍ସଚରଟାରୁ ମୁଁ ଏଠି ମିକ୍ସଚର୍ ଆଉ ପିଆଜକୁ ବାଢ଼ି ଆଣିଛି, ରଖିଛି। ତେଣୁ ସେମାନେ ଦୁଇ ଜଣ ଖାଇକି ତାଙ୍କର ସ୍କୁଲ ବାହାରୁଛନ୍ତି, ଆଉ ମୁଁ ଜଲ୍ଦି ଖାଇଦେଇକି ଗାଧେଇ ଆସିକି ସ୍କୁଲ ବାହାରିବି। ତେଣୁ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିବେ। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ତ ଏବେ ସ୍କୁଲ ନାଇଁ ବାହାରି ସାରିଲିଣି। ମୋ ମା ଦୋକାନକୁ ଯାଇଥିଲେ, ଆସି ବି ସାରିଲେଣି। ତାଙ୍କର ଧୂପକାଠି ପ୍ୟାକେଟ୍ ଆଉ ବାଇଗଣ କୁନ୍ଦୁରି ଘିନିକି ଆସିଛନ୍ତି। ତାଙ୍କ ସାଙ୍ଗ କହିଲେ କୁନ୍ଦୁରି ଖାଇକି ସୁନ୍ଦରୀ ହବ ନା ସତ। ସେ ତାର କହୁଛି ମୁଁ ଜାମା କାଟିଦେଲି, ଏତେ ମଜା ସ୍କୁଲ ହବନି, ଡେରି ହେଲା ନାଇଁ। ମୋ ମା ତାଙ୍କର ରବଲ ଘିନି ଆସିଛନ୍ତି ଆମଙ୍କ ପାଇଁ। ଆଉ ଆମ ମା ପୂଜା ନେଇଯିବା ଯେ ଶ୍ରାବଣ ମାସ ଚାଲିଛି, ସୋମବାର, ତେଣୁ ଯିବେ ପୂଜା ନେଇକି ତାଙ୍କର।
ତୁ କହିଥିଲୁ ଆ ସାରା ଦିଦି ଖରା ବେଳକୁ ପଇସା ଦେମି, ଖରା ବେଳକୁ ଦିଦି ସେ ଯେ ନା ତୁ ଥଣ୍ଡା ଖାଇବୁ ଯେ କହିଛୁ।
କେମିତି କହୁଛି ମୋ ମାକୁ ଦେଖିବା ତ କାନ୍ଦିକି।
ଥଣ୍ଡା ନା କିସ?
ତେଣୁ ମୁଁ ତ ଏବେ ସ୍କୁଲ ପଳେଇବି ନାଇଁ, 9ଟା ଆଜି 19 ହେଲାଣି, ମାନେ ସେତ ଡେରି ଲେଟ୍ ବି ହେଇନାହିଁ, ପଳେଇବି ଏବେ। ଦେଖାଯାଉ ସ୍କୁଲ ଆସିଲା ପରେ କ'ଣ ହେଉଛି। ମୁଁ ତ ବ୍ଲଗ୍ରେ ଦେଖେଇଥିଲି, ମୁଁ ତ ସ୍କୁଲ ବାହାରିଥିଲି, ମୁଁ ପୁଣି ବ୍ଲଗ୍ କରୁଛି କାହିଁକିନା ମୁଁ ସ୍କୁଲ ଯାଇନାହିଁ। ତେଣୁ ମୁଁ ତ ବ୍ଲଗ୍ ମାଧ୍ୟମରେ ଜଣାଇଥିଲି ମୋ ସ୍କୁଲ ବହୁତ ବାଟ। ତେଣୁ ଆମ ସାଙ୍ଗମାନେ ବି ଏପଟରୁ କେହି ଯାଇନାହାନ୍ତି। ତେଣୁ ବର୍ଷା ବି ହେଉଛି, ଆମେ ଯାଇନୁ ଆଜି ସ୍କୁଲ। ବର୍ଷା ପକଉଛି। ଆମ ଶଙ୍ଖୁରୀ ଡାଙ୍ଗ ତାର ଯାଇଛନ୍ତି ସ୍କୁଲ। ମୋ ମା ତାଙ୍କର ମନ୍ଦିରରୁ ଆସିକି ଲାଗି ପଡ଼ୁଛନ୍ତି ରୋଷେଇ କାର୍ଯ୍ୟକ୍ରମରେ। ଆଉ ସେପଟର ଭାତ ବସେଇଛି, ଏପଟରେ ଆମର ଚଚଡ଼ି ପାଇଁ ପୋଇଦଣ୍ଟା, କଖାରୁ, ଆଳୁ, ବାଇଗଣ ଚଚଡ଼ି ହେବ, ତାକୁ ସିଝା ଯାଉଛି। ଏପଟରେ ମୋ ମା ତାଙ୍କର ପୋଟଳ ଆଳୁ ଛଡ଼ଉଛନ୍ତି। ଆମେ ତ ଏବେ ବଜାରକୁ ଖାଇବା ପାଇଁ। ତେଣୁ ଆମର ଡାଙ୍ଗକୁ ଶଙ୍ଖୁରୀକୁ ମୁଁ ଯାଇଥିଲି ତାକୁ ଛୁଟି କରିବା ପାଇଁ। ଅଙ୍ଗନବାଡ଼ି 12ଟାକୁ ଛୁଟି ଯାଏ, ତଥାପି ସେ କହିଥିଲା ମୋତେ ଆଣିବା ପାଇଁ ଯିବୁ, ଯାଇଥିଲି ଆଣିବା ପାଇଁ। ଆଉ ଆମେ ବଜାର ମା ଝିଅ ଖାଇବା ପାଇଁ, ଆମେ ତ ବଜାର ଯିବେ ଖାଇବା ପାଇଁ। ଆମର ଡାଙ୍ଗ ତାର କମର ବଥା ହେବାରୁ ସେ ଯାଇ ତାର ଶୋଇ ପଡ଼ିଛି। ବୁଢ଼ା ଅଜା ତାଙ୍କର ନା ଖିଆଦିଆ ସାରି ସାରିଲେଣି। ଆମ ଡାଙ୍ଗ ଆମ ବୁଢ଼ା ଅଜା କି ଆଉ ପୋଟଳ ଆଳୁ ଝୋଳ ଆଉ ଆମର ଚଚଡ଼ି ତରକାରୀ। ଆଜି ମୋ ମା ତାଙ୍କର ବେଶୀ କିଛି ବନେଇ ନାହାନ୍ତି, କାହିଁକିନା ମୋ ମା ଟିକେ ଦେହ ଖରାପ ହେଇଯାଇଛି। ଆମେ ତ ବସିକି ଖିଆଦିଆ କରୁଛୁ ମା ଝିଅ। ସେମାନେ ଖାଇସାରିଲେଣି, ସେମାନେ ଖାଲି ଶୋଇବେ। ଆମ ଡାଙ୍ଗ ବି, ଆମ ସଖରୀ ବି ନାଇଁ ଖାଇସାରିଲାନି, ତ ଆମେ ବି ଖାଇଦେଇକି ଶୋଇପଡ଼ିବୁ। ହଁ, ଖାଇଦେଇ ଶୋଇପଡ଼ିଥିଲୁ। ତେଣୁ ଏବେ ନାଇଁ ହେଲାଣି ଆମର 5 6ଟା। ତେଣୁ ଆମେ ଟିକେ ପଳେଇ ଆସିବୁ ବୁଲିବା ପାଇଁ। ଆଉ ସମସ୍ତେ ମାଇଁ, ମା, ମାଉସୀ, ଭଉଣୀମାନେ, ଭାଇମାନେ ସବୁ ଆସନ୍ତି ବୁଲିବା ପାଇଁ ତାଙ୍କର। ମୁଁ ବି ପଳେଇ ଆସିଛି ପଛେ ପଛେ। ଆଉ ବୁଲାବୁଲି କରୁଛନ୍ତି। ସୂର୍ଯ୍ୟ ଆଜି ପୁରା ମସ୍ତ ରଙ୍ଗ ହେଇଛି, ଦେଖିପାରୁଥିବେ। ମେଘ ବି ଏପଟରୁ ଉଠେଇଛି ଆମର, ସେପଟର ସୂର୍ଯ୍ୟ ବି ଦେଖେଇଛି। ଆମେ ତ ଏବେ ବୁଲାବୁଲି କରୁଛୁ, ଦେଖାଯାଉ କ'ଣ ହେଉଛି। ବୁଲି ବୁଲାଇକି ଆସି ଦେଖିଲା ବୁଢ଼ା ତାଙ୍କର ଆସି ଜାଗାରେ ବଜାଇଛନ୍ତି, ସେ ତାର ବଜାଇଛନ୍ତି। ମୋ ମା ତାଙ୍କର ଲାଗି ପଡ଼ିଲେଣି ସଞ୍ଜ ଦେବା ପାଇଁ। ସନ୍ଧ୍ୟା ଦେବା ପାଇଁ ନା ସନ୍ଧ୍ୟା ହେଲା ନାହିଁ, ତାଙ୍କ ସନ୍ଧ୍ୟା ଦେଉଛନ୍ତି। ଆଉ ଟ୍ୟୁସନ୍ ଛୁଆମାନେ ଟ୍ୟୁସନ୍ ଗଲେଣି ତାଙ୍କର। ମୋର ପୁଣି ପାଣି ପଳେଇଲା ଚାହା କରିବା ପାଇଁ। ତେଣୁ ଏବେ ଚାହା କରିବି ବୁଢ଼ା ଛୁଆଙ୍କ ପାଇଁ। ଚିନି ପକେଇ ତ ମୋର ପାଣିଟାକୁ ଫୁଟେଇ ଆଣିଛି, ଏବେ ଚା ପତିଟାକୁ ପକେଇବି। ଚା ବି ତ ଆମର ଫୁଟେଇ ଆସିସାରିଲାଣି, ତାକୁ ଏବେ ଢାଳି ନେବା।
ମୋର ଆଉ ବୁଢ଼ା ଚରଣ ଚା ତ ହେବେ ହେଇସାରିଲାଣି। ମୁଁ ବୁଢ଼ା ଜଣ ଚା ଦେଇ ସାରିଲାଣି, ତେଣୁ ଆମେ ଖାଇବୁ। ମୋ ନାତୁଣୀ ବସିକି ଚାହା। ମୁଁ ତ ବସିଥିଲି, ତ ତା ଭିତରେ ମୋ ମା ଆଉ ସଙ୍କୁଲେ ଯାଇକି ତାର ଥଣ୍ଡା ଘିନିକି ଆସିଛି। ଆଉ ଥଣ୍ଡା ଘିନିକି ଆସିଛି। ମୋ ମା ବି ନାସ୍ତା ମ୍ୟାଗି ଘିନିକି ଆସିଛନ୍ତି। ତ ଆମର ଟିକେ ଡାଙ୍ଗ, ମୁଁ ଟିକେ କୋଳି ଲଗେଇକି ସେ ତାର ଶୋଇ ପଡ଼ିଛି ରାଗିକି। ଦେଖିପାରୁଥିବେ, ମୋତେ ସେ ଡିମିରି ଆଖି କରିକି ଚାହିଁଛି ସେ। ଚାହିଁଛି ତ ଗିଳିଯିବ ମୋତେ, ପୁରା ଗିଳିଯିବ ସେ ଯେମିତି ଚାହିଁଛି। ସତ ମୋର କାଇଁ ବିଶ୍ୱାସ ନାହିଁ। ବୁଢ଼ା ତାଙ୍କର ବସିକି ବିଡ଼ି ଫୁଙ୍କୁଛନ୍ତି। ତାପରେ ଆମର ସଂକୀର୍ତ୍ତି ଯାଇଛି ତାର ଗିଲାସ ଆଣିବା ପାଇଁ, ଥଣ୍ଡା ପିଇବ। ହଉ, ଆମ କାହାକୁ ସେ ଗିଲାସ ଦବ, ସେ ତାର ବୋତଲରେ ଖାବ। ତୁ ବଡ଼ ମଣିଷ ତ। ତା ସାଙ୍ଗ ପୁରା କଟି, ଇଏ ପୁରା ବଡ଼ ହେଇଗଲାଣି ପୁରା। ହଉ, ମଥାକୁ ହାତ ପାଇଲା ନା? ହଁ, ବସି ଥଣ୍ଡା ପିଉଛୁ ଏବେ।
ରହ, ଦେନା କରିଦେଇକି ଟିକେ ଦେଦା।
ହଁ, ଥଣ୍ଡା ତ ଖାଇସାରିଥିଲୁ। ତେଣୁ ଆମ ମ୍ୟାଗି ତ ଆଣିଥିଲି, ତେଣୁ ଏମାନଙ୍କୁ ତ ମୁଁ ଆଗେ ମ୍ୟାଗି କରିକି ଦେଇ ଦେଇଛି। ସେମାନେ ଖାଉଛନ୍ତି ବସିକି। ମୋ ମା ତାଙ୍କର ରୁଟି କରିକି ବଜାଇଛନ୍ତି। ଆଉ ମୋ ନସିବ ବହୁତ ଖରାପ, କାହିଁକିନା ମୁଁ ପଛରେ ମ୍ୟାଗି କରିକି ଖାଉଛି। ତ ମୁଁ ତ ତେଲ ପକେଇଛି। ତ ଆମେ ଏଠି ସବୁ ଲଙ୍କା ବାଟା, ରସୁଣ ବାଟା ସବୁ ରଖିଛି। ଆଜି ନୂଆ ରଙ୍ଗ କରୁଛି ମୁଁ ମ୍ୟାଗି।
ନା ନା, ସରିବନି ସେଟା, ଆସ୍ତେ ଆସ୍ତେ ଖାଇବ।
ତ ମୁଁ ତ ମ୍ୟାଗି ବନେଇ ନେଇ ଖାଇସାରିଲିଣି। ତେଣୁ ମୁଁ ଦେଖିନଥିଲି, ମୋ ମ୍ୟାଗିଟା ବେଶୀ ପୋଡ଼ା ହେଇଯାଇଥିଲା। ମୁଁ ଖାଇଲା ବେଳେ ମୋତେ ବି ଟେଷ୍ଟ ଲାଗୁନଥିଲା। ତ ଆପଣମାନେ ଘର କତିରେ ବନେଇକି ଟେଷ୍ଟ କରିବେ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଭଲସେ ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଆମ ପାଇଁ ଆମେ ଏବେ ବଜାରୁ ଖାଇବା ପାଇଁ ତ ବସୁଛୁ ଏବେ ଖାଇବା ପାଇଁ। ତ ଇଏ ତାର ବାହାରକୁ କୁଆଡ଼େ ଯାଇଥିଲା, ପୁରା ଦୌଡ଼ିକି ଆସିଛି ତାର ସିଏ। ଆଉ ଏବେ ମୋ ମା ତାଙ୍କର ପୋଟଳ ଆଳୁ ତରକାରୀ ଆଉ ଚଚଡ଼ି ଧରିକି ବସେଇଛନ୍ତି ଖାଇବା ପାଇଁ। ଆଉ ମୋ ବୁଢ଼ା ତାଙ୍କର ଖାଉଛନ୍ତି କ୍ଷୀର ରୁଟି। ଇଏ ତାର ଆମର ଏଠି ମହାଶୟ ଶୋଇଛନ୍ତି ଧୂଳିରେ ପୁଣି। ଆମର ଖିଆ ଦେବାର ସରିଯାଇଛି, ତେଣୁ ଆମର ଖାଲି ଶୋଇବୁ। ଆମ ତ ଏପଟର କବାଟରେ ଲାଗେନି, ସେଥିପାଇଁ ମୋ ମା ଏ କାଠ ଗୋଟେ ଡେରି ଦେଇଛନ୍ତି। ବୁଢ଼ା ଜଣେ ସେପଟେ ତାଙ୍କର
ସେପଟରେ ଲାଗେ, ତାଲା ପକେଇ ଦିଆଯାଏ।
ତାଲା ପକେଇ ଦିଆଯାଏ। ତେଣୁ ବୁଢ଼ା ଜଣେ ସେପଟ ଶୋଇଲାଣି, ଆମେ ତାଙ୍କର ଶୋଇଲାଣି, ତେଣୁ ମୁଁ ବି ଶୋଇଯିବି। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।